ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମର କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ପିଲାମାନେ ଚୟନ ହୋଇଛନ୍ତି, ତ ସେମାନଙ୍କର ରେଗୁଲାର ପାଇଁ ଆମେ ଦେଖିବା କ'ଣ ରହିଛି। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଏବେ ଦେଖିବା ଆମର କ'ଣ ରହିଛି। ଦେଖନ୍ତୁ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଓଡ଼ିଶା ସରକାର। ତ ଆମର ଓଡ଼ିଶା ସରକାରଙ୍କୁ ଅଭିଯୋଗ କରାଯାଇଛି। ଅଭିଯୋଗ ସ୍ଥିତି ବିବରଣୀ ଦେଖନ୍ତୁ, ଟିକେଟ୍ ID ଲେଖା ହେଇଛି। ପଞ୍ଜୀକୃତ ହୋଇଛି ଅଫିସ୍ ଅଫ୍ ଚିଫ୍ ମିନିଷ୍ଟର, ତାରିଖ 27 ସେପ୍ଟେମ୍ବର 2024। ତ ଆମର ସେପ୍ଟେମ୍ବର 27ରେ ଏଇଟା ପଞ୍ଜୀକୃତ ହେଇଛି ଆଉ ଏଇଟା ଆମର ଫଇସଲା ମଧ୍ୟ ହେଇଯାଇଛି। ଦେଖନ୍ତୁ, ଫଇସଲା ହେଇଯାଇଛି। ତ କାହା ତରଫରୁ ରହିଛି ଦେଖନ୍ତୁ, ୟୁଜର ଡିଟେଲ୍ସ ହେଉଛି ଓଡ଼ିଶା ଜୁନିୟର ଟିଚର ସ୍କିମାଟିକ୍ ଆସୋସିଏସନ୍। ତ ଆମର ଓଡ଼ିଶା ଜୁନିୟର ଟିଚର ସ୍କିମାଟିକ୍ ଆସୋସିଏସନ୍ ତରଫରୁ ରହିଛି ଅଭିଯୋଗଟା। ତାପରେ ଅଭିଯୋଗ ବିବରଣୀରେ ଦେଖନ୍ତୁ, ଅଭିଯୋଗ ବର୍ଗ, ଅଭିଯୋଗ ଦାଖଲ ତାରିଖ ହେଉଛି 27 ସେପ୍ଟେମ୍ବର, 5ଟା 38 ଏମ୍ରେ ଆମର ଅଭିଯୋଗ ଦାଖଲ ହେଇଛି। ତ ଦେଖନ୍ତୁ କ'ଣ ସେମାନେ ଅଭିଯୋଗ କରିଛନ୍ତି। ମହାଶୟ, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକଙ୍କ ମାସିକ ପାରିଶ୍ରମିକ ରାଶି 11,000ରୁ ମଧ୍ୟ କମ୍ ଅଛି, ଯାହାକି ଓଡ଼ିଶାରେ କାର୍ଯ୍ୟରତ ଗୋଟିଏ ପିଅନର ଦରମା ତଥା ଏକ ଦିନ ମଜୁରିଆର ପାରିଶ୍ରମିକ ରାଶିଠାରୁ ମଧ୍ୟ ବହୁତ କମ୍ ଅଟେ। ଏତେ କମ୍ ପାରିଶ୍ରମିକ ରାଶିରେ ଜଣେ କନିଷ୍ଠ ଶିକ୍ଷକକୁ ନିଜର ପରିବାର ଚଳାଇବା ପାଇଁ ବହୁତ କଷ୍ଟ ହେବ। ଓଡ଼ିଶା ସରକାର ବିଭିନ୍ନ ଜନହିତକର ଯୋଜନାର ସହାୟତା ରାଶିକୁ ବୃଦ୍ଧି କରୁଛନ୍ତି, ଯେପରିକି ମମତା ଯୋଜନାର ସହାୟତା ରାଶି 10,000 ଟଙ୍କାକୁ, ବାର୍ଦ୍ଧକ୍ୟ ଭତ୍ତାର ସହାୟତା ରାଶି 3000 ଟଙ୍କାକୁ, କଳାକାର ଭତ୍ତା ସହାୟତା ରାଶି 2000 ଟଙ୍କାକୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଙ୍କ ପାରିଶ୍ରମିକ ରାଶି 21,000 ଟଙ୍କାକୁ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତା ରାଶିକୁ ମଧ୍ୟ 5000 ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି। ତେଣୁ ଆମ ସଂଘ ତରଫରୁ ଆପଣଙ୍କଠାରେ ଗୁହାରି କରୁଛୁ ଯେ ଆସନ୍ତା 5 ତାରିଖରେ କଳିଙ୍ଗ ଷ୍ଟାଡିୟମରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମେଳା କାର୍ଯ୍ୟକ୍ରମ କରିବା ପୂର୍ବରୁ ଏହାର ପାରିଶ୍ରମିକ ରାଶିକୁ ମଧ୍ୟ ବର୍ଦ୍ଧିତ ହାରରେ ଦରମା ପ୍ରଦାନ ସହ ନିୟମିତ ଚାକିରି ଭାବରେ ଘୋଷଣା କରନ୍ତୁ, ଯାହାଦ୍ୱାରା କି ନୂତନ ଭାବେ ନିଯୁକ୍ତି ପାଇବାକୁ ଥିବା 20,000 କନିଷ୍ଠ ଶିକ୍ଷକ ଉପକୃତ ହୋଇପାରିବେ। ଦେଖନ୍ତୁ, ଯାହା ଅଭିଯୋଗରେ ରହିଛି ସେଟା ବିଲକୁଲ ଠିକ୍। ତ ଏତିକି କମ୍ ଟଙ୍କାରେ ଚଳିବା, ତାପରେ ଯେଉଁମାନଙ୍କର ଘର ଲୋକ ପୁଣି ସେମାନଙ୍କ ପ୍ରତି ଡିପେଣ୍ଡେଣ୍ଟ ଥିବେ, ତ ତାଙ୍କୁ ଚଳେଇବା, ନିଜେ ଚଳିବା, ଆଉ ପୁଣି ଯାହାର ଧର ଅଲଗା ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇଛି, ତ ସେମାନଙ୍କ ପାଇଁ ତ ଆହୁରି ବି କଷ୍ଟ ହେଇଯିବ। କାହିଁକିନା ବାହାରେ ରହିଲେ ସେଠି ରୁମ୍ ରେଣ୍ଟ, ପୁଣି ଫୁଡ଼୍ ଚାର୍ଜ, ତ ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଏତେ କମ୍ ଟଙ୍କାରେ ଚଳିବା ମାନେ ବହୁତ ହିଁ କଷ୍ଟକର। ଆଉ ସେତିକି ଭିତରୁ ଯାହା ବଳିବ ସେଟାକୁ ଘରକୁ ଦେବେ। ଆପଣଙ୍କର ରହିବା ଖାଇବାରେ ତ ମ୍ୟାକ୍ସିମମ୍ ପଇସା ସରିଯିବ। ଆଉ ଯେଉଁମାନେ ଘରେ ଡିପେଣ୍ଡେଣ୍ଟ ଅଛନ୍ତି, ତ ସେମାନେ ପୁଣି ଘର ପାଇଁ କେମିତି କ'ଣ କରିବେ? ସରକାର ତ ସବୁର ପଇସା ବଢ଼େଇଛନ୍ତି, ମମତା ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, କଳାକାର ଭତ୍ତା ହେଉ, ତ ସବୁ ବଢ଼େଇଲେ, କିନ୍ତୁ କେବଳ କନିଷ୍ଠ ଶିକ୍ଷକଙ୍କୁ ହିଁ ବାଦ ପକାଇଦେଲେ। ଏଇଟା ପିଲାମାନଙ୍କ ପାଇଁ ବହୁତ ବଡ଼ ଦୁଃଖର କଥା। କିନ୍ତୁ ଦେଖନ୍ତୁ, ଫଇସଲା ହେଇଛି। ଏ ଯେଉଁ ଅଭିଯୋଗଟା ହେଇଛି ଆମର ଓଡ଼ିଶା ଜୁନିୟର ଟିଚର ସ୍କିମାଟିକ୍ ଆସୋସିଏସନ୍ ତରଫରୁ, ତ ତା'ର ଫଇସଲା ହୋଇଯାଇଛି। ତ ଆଶା ରହୁଛି କି ରେଗୁଲାର ଆମର ହେଇଯିବ। 27 ସେପ୍ଟେମ୍ବର ଆମର ଅଭିଯୋଗ କରାଯାଇଛି, ତ ଆଜି ହେଲାଣି 30 ସେପ୍ଟେମ୍ବର। ତ ୟାରି ଭିତରେ ଯାହା ବି ଫଇସଲା ହେଇଛି ଜଣାପଡ଼ିଯିବ। ଯଦି ରେଗୁଲାର ହେଇଯାଇଥିବ, ତ ସେଟା ସମସ୍ତଙ୍କ ପାଇଁ ବହୁତ ବଡ଼ କଥା। ଆଉ ଯଦି ରେଗୁଲାର ନ କରିବେ, ତାହେଲେ ଆଟଲିଷ୍ଟ ପଇସା ତ ବଢ଼ାନ୍ତୁ, ନହେଲେ ଏତେ କମ୍ ଟଙ୍କାରେ କେମିତି ପିଲାମାନେ ଚଳିପାରିବେ? ତ ଦେଖିବା, ଆମର ଫଇସଲା ହେଇସାରିଲା ପରେ ଯାହା ବି ରେଜଲ୍ଟ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.